ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ପରେ ଚଳଚଞ୍ଚଳ ହୋଇଛି ରାଜ୍ୟ ରାଜନୀତି। ତୃଣମୂଳ ସ୍ତରରୁ ସଂଗଠନ ସଜାଡ଼ି ନିର୍ବାଚନୀ ମଇଦାନରେ ଦମ୍ ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସବୁ ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ 2022 ପଞ୍ଚାୟତ ନିର୍ବାଚନ ନିଜର ଶକ୍ତି, ଦକ୍ଷତା ଓ ସଂଗଠନର ପ୍ରଭାବ ଦେଖାଇବାର ଏକ ବଳିଷ୍ଠ ପ୍ଲାଟଫର୍ମ। ତେଣୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ।
ଦଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଲୋକମାନଙ୍କ ସହିତ ରହିଛି, କାରଣ 4.5 କୋଟି ଲୋକ ଦେଖିବେ ସବୁବେଳେ ବିଜୁ ଜନତା ଦଳ ସହିତ। ଆଜି ଦେଖିବେ ଏଇ ଯେଉଁ ବିଗୁଲ ବାଜିଲା, ଆଗାମୀ ଦିନରେ ଦେଖିବେ ସବୁ ପଞ୍ଚାୟତ, ସବୁ ଜିଲ୍ଲାରେ ଜିଲ୍ଲା ପରିଷଦ ଦେଖିବେ, ସରପଞ୍ଚ ଦେଖିବେ, ଆପଣ ଦେଖିବେ ସମିତି ସଭ୍ୟ ଦେଖିବେ, ନ୍ୟାୟ ସରପଞ୍ଚ, ସବୁଥିରେ ବିଜୁ ଜନତା ଦଳ ଦବଦବା ରହିବ।
ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ତଳ ସ୍ତରରେ କାମ କରିବେ। 13 ତାରିଖ ନୋଟିଫିକେସନ ହେବ, 16ରୁ ଇଲେକ୍ସନ ହେବ। ଓ ବ୍ୟୁଟିଫୁଲ ଡିସିସନ୍। ଇଲେକ୍ସନ କମିଶନକୁ ଅଭିନନ୍ଦନ, ସରକାରଙ୍କୁ ମଧ୍ୟ ଅଭିନନ୍ଦନ।
ଭାରତୀୟ ଜନତା ପାର୍ଟି ପ୍ରଥମରୁ ପ୍ରସ୍ତୁତ, ଏବେ ବି ପ୍ରସ୍ତୁତ ଅଛି। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ପୌର ନିର୍ବାଚନ ଘୋଷଣା ହେଇନି, ପଞ୍ଚାୟତ ନିର୍ବାଚନ ଘୋଷଣା ହେଇଗଲାଣି। ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ଅଛି।
ଇଲେକ୍ସନ ଯଦି ହେଲା, କଂଗ୍ରେସ ଦଳ ପ୍ରସ୍ତୁତ ଅଛି, ନିଶ୍ଚିତ ରୂପରେ ଆମେ ପ୍ରସ୍ତୁତ ଅଛୁ। ଆଗରୁ ଆମ ହୋମୱାର୍କ ସରିସାରିଛି।
କୋଭିଡ ଗାଇଡ଼ଲାଇନକୁ ଆମ ଦଳ ସମ୍ପୂର୍ଣ୍ଣ ରୂପେ ପାଳନ କରିବୁ ଏବଂ ଆମେ ଘରକୁ ଘର ବୁଲି ବିଶେଷ କରି ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦେବୁ। ଇଲେକ୍ସନ କମିଶନଙ୍କର କଟକଣା ଅନୁଯାୟୀ ଆମେ ସୀମିତ ସଂଖ୍ୟକ ଲୋକଙ୍କୁ ନେଇକି ପ୍ରାର୍ଥୀଙ୍କ ସହିତ ଯାଇକରି ଆମେ ଘର ଘର ଯାଇକି, ଆମେ ବିରାଟ ବଡ଼ ନେଟୱାର୍କ ରହିଛି କର୍ମୀଙ୍କ ଠାରୁ ନେତାଙ୍କ ପର୍ଯ୍ୟନ୍ତ, ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିକୁ ଯାଇକି ଆମେ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି ଆମେ ପ୍ରଚାର କରିପାରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ ବାର୍ତ୍ତା ଲୋକଙ୍କ ନିକଟରେ ଆମେ ପହଞ୍ଚାଇବୁ।